କରିବା। ଓକେ ପିଲାମାନେ, କ୍ଲାସ୍ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ୍ ତମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। ଓକେ, ଆଜି ଆମେ ଦେଖିବା ପିଲାମାନେ ଅନୁଶୀଳନୀ 2B କ ବିଭାଗ ଦେଖିବା। ଦେଖ କ'ଣ କହୁଛି। ସେ କହିଲା ନିମ୍ନ ଉକ୍ତି ଗୁଡ଼ିକରୁ ଠିକ୍ ଯେଉଁଗୁଡ଼ିକ ତାକୁ ଠିକ୍ ମାରିବ, ଯେଉଁଟା ଭୁଲ ତାକୁ ଭୁଲ ମାରିବ। ପିଲାମାନେ, ସେ କହୁଛି ବୃତ୍ତର ଏକ ଉପସେଟକୁ ଚାପ କୁହାଯାଏ। ଠିକ୍ କହିଛି କି ନାହିଁ? ହେଲା, ଆଉ କୁହାଯାଏ ଗୋଟେ ଚାପ କୁହାଯାଏ। ଗୋଟେ ବୃତ୍ତ ଏଇଟା ରହିଲା, ହେଲା, ତ ଇଏ ଆଉ ଇଏ ପରସ୍ପର ଦୁଇଟା ଅର୍ଦ୍ଧ ଇଏ ମିଶିକି ତାକୁ କୁହାଯାଏ ଗୋଟେ କିସ? ଚାପ କୁହାଯାଏ। ତ ଠିକ୍ ଅଛି ଏଇଟା। ତାପରେ କହୁଛି ଚାପରେ ଏକ ଅନ୍ତସ୍ଥ ବିନ୍ଦୁ ସମ୍ପୃକ୍ତ ବୃତ୍ତର ଅନ୍ତସ୍ଥ ବିନ୍ଦୁ ନୁହେଁ। ହେଲା, ଚାପର ଗୋଟେ ଅନ୍ତସ୍ଥ ବିନ୍ଦୁ କହିଲେ ଗୋଟେ ବୃତ୍ତ ଏଇଠି ରହିଲା, ଚାପ ଏଇଟା ଏ ବି ଏକ୍ସ, ଏଇଟା ହଉଛି ଚାପର ଅନ୍ତସ୍ଥ ବିନ୍ଦୁ ହଉଛି ଏଇଟା। ହେଲା, ତାହେଲେ ସେ କହୁଛି ଯେ ଉକ୍ତ ବୃତ୍ତର, ହେଲା, ଚାପର ଏକ ଅନ୍ତସ୍ଥ ବିନ୍ଦୁ ସମ୍ପୃକ୍ତ ବୃତ୍ତର ଅନ୍ତସ୍ଥ ବିନ୍ଦୁ ନୁହେଁ, ମାନେ ଯେଉଁ ବୃତ୍ତଟା ଦେଇଛି ତାର ଏଇଟା ଅନ୍ତସ୍ଥ ବିନ୍ଦୁ ନୁହେଁ। ତାହେଲେ ଠିକ କହିଛି ସେଇଟା। ହେଲା, ନେକ୍ସଟ ଆସି ଦେଖିବା, ଗୋଟେ ବୃତ୍ତର ପି ଓ କ୍ୟୁ ଦୁଇଟି ଚାପର ସାଧାରଣ ପ୍ରାନ୍ତ ବିନ୍ଦୁ ହେଲେ ଚାପ ଦ୍ୱୟକୁ ପରସ୍ପର ପରିପୂରକ ଚାପ ବୋଲି କୁହାଯାଏ। ଆସ ବୁଝିବା କ'ଣ କହୁଛି। ଗୋଟେ ବୃତ୍ତ ଅଛି ଏମିତି, ହେଲା, ଗୋଟେ ବୃତ୍ତର ପି ଓ କ୍ୟୁ ଦୁଇଟି ଚାପ ଅଛି, ପି ଆଉ କ୍ୟୁ ଦୁଇଟି ଚାପର ସାଧାରଣ ପ୍ରାନ୍ତ ବିନ୍ଦୁ ହେଲେ, ହେଲା, ସାଧାରଣ ପ୍ରାନ୍ତ ବିନ୍ଦୁ ହେଲେ ଚାପଦ୍ୱୟ ପରସ୍ପର ପରିପୂରକ। ହେଲା, ହଁ, ଚାପଦ୍ୱୟ ପରସ୍ପର ପରିପୂରକ। ପି ଆଉ କ୍ୟୁ ଧରି ନିଆଯାଉ, ଏଇଠି ଗୋଟେ ଯେକୌଣସି ଗୋଟେ ବିନ୍ଦୁ ରହିଲା ଏ ବି, ଧର କହିଲେ ଏଇଟା ଏ ପି ବି, ଆଉ ଗୋଟେ ଧର ବି କ୍ୟୁ ଏ, ଇଏ ପରସ୍ପର ହଉଛନ୍ତି ପରିପୂରକ, ମାନେ 180 ଡିଗ୍ରୀ ହେବ, ମାନେ ସରି 360 ଡିଗ୍ରୀ ହେବ ପରସ୍ପରର ପରିପୂରକ, ମାନେ ବିପରୀତ। ତ ଇଏ ବି କ'ଣ କହିଛି? ଠିକ ବି କହିଛି। ହେଲା, ପ୍ରତ୍ୟେକ ଚାପର ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କଲେ ଯେଉଁ କୋଣ ଉତ୍ପନ୍ନ ହୁଏ ତାହା ଉକ୍ତ ଚାପର କେନ୍ଦ୍ରସ୍ଥ କୋଣ ଅଟେ। କ'ଣ କହୁଛି ପିଲାମାନେ ନା ପ୍ରତ୍ୟେକ ଚାପର ପ୍ରାନ୍ତ ବିନ୍ଦୁ ଯେଉଁ ଅଛି, ପ୍ରତ୍ୟେକ ଚାପର ଧର ଏ ଆଉ ବି, ହେଲା, ଆନା ଏକ୍ସ, ତାମାନେ ଏ ଏକ୍ସ ବି ହଉଛି ଗୋଟେ ଚାପ, ହେଲା, ପ୍ରାନ୍ତ ବିନ୍ଦୁ ତାଙ୍କର ଯିଏ ରହିଲା ଏ ଆଉ ବି ଧର ପ୍ରାନ୍ତ ବିନ୍ଦୁ ରହିଲା, ଯୋଗ କରୁଥିବା ଯେଉଁ କୋଣ ଉତ୍ପନ୍ନ କରେ, ହେଲା, ଆଙ୍କୁ ଯୋଗ କରୁଥିବା ଯେଉଁ କୋଣଟି ଉତ୍ପନ୍ନ ହୁଏ, ହେଲା, ତାହା ଉକ୍ତ ଚାପର କେନ୍ଦ୍ରସ୍ଥ କୋଣ। କେବେ ହବ ନା? ନା ହବନି, ଏଟା ଫଲ୍ସ ହବ। ହେଲା, ସେଠି କହିଥାନ୍ତେ କେନ୍ଦ୍ର ବାଟେ ଦେଇ ଯାଉଛି, ତାହେଲେ ଆକୁ ରହିଥାନ୍ତେ। ନେକ୍ସଟ ଆସି ଦେଖିବା ଭି, ଦୁଇଟି ଚାପର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀରୁ ଅଧିକ ହେଇପାରିବ ନାହିଁ। ତାହେଲେ ଏଟା ଠିକ କହିଛି ସେ, କେବେ 360ରୁ ଅଧିକ ହେଇପାରିବ ନା? ହେଇପାରିବନି। କାରଣ ଦେଖ, ଗୋଟେ ସରଳ ରେଖାଟା ଏପଟରୁ ହେଲେ 180, ଏପଟରୁ ହେଲେ 180, ତାହେଲେ ଟୋଟାଲ ହେଲା କେତେ? 360। ତାଠୁ ଅଧିକ କେବେ ହେଇପାରିବ ନାହିଁ। ତାହେଲେ ଏଇଟା ସେ ଠିକ କହିଛି। ତାପରେ ଭିଆଇ କହିଛି କ'ଣ ନା ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ। ତାହେଲେ ବୃତ୍ତ ଗୋଟେ ଉତ୍ତଳ ସେଟ୍ ନୁହେଁ ସେ ମନା କରୁଛି। ହେଲା, ତାହେଲେ ଠିକ କହିଛି ନା ଭୁଲ କହିଛି? ତ ଠିକ କହିଛି। ହେଲା, ବୃତ୍ତର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍ ହବ, କିନ୍ତୁ ବୃତ୍ତ ଗୋଟେ ନିଜେ ଗୋଟେ ଉତ୍ତଳ ସେଟ୍ ନୁହେଁ। ଗୋଟେ ବୃତ୍ତର ଦୁଇଟି ଚାପର ଗୋଟେ ସାଧାରଣ ପ୍ରାନ୍ତ ବିନ୍ଦୁ ଥିଲେ ଚାପ ଦୁଇଟି ସନ୍ନିହିତ ଚାପ କୁହାଯାଏ। ହଁ, ତମକୁ କ୍ଲାସ କରାହେଲା କୁହାହେଇଛି। ହେଲା, ଗୋଟେ ବୃତ୍ତ ଥିବ, ଧର ଏ, ଏଟା ବି, ଏଟା ଧର ସି। ମୁଁ କହିଲି ଏ ବି ଗୋଟେ ଚାପ ଆଉ ଗୋଟେ ବି ସି ଗୋଟେ ଚାପ, ଉଭୟର ବି ରହିଲା କମନ। ହେଲା, ତେଣୁ ଆମକୁ କୁହାଯାଏ କି ଦୁଇଟି ସନ୍ନିହିତ ଚାପ କୁହାଯାଏ। ତ ଇଏ ବି ଠିକ କହିଛି। ହେଲା କି? ଦେଖିବା ଆସ ନେକ୍ସଟ, ଦୁଇଟି ସର୍ବସମ ଜ୍ୟା ସହ ସମ୍ପୃକ୍ତ ଚାପଦ୍ୱୟ ସନ୍ନିହିତ ହେଲେ ଚାପଦ୍ୱୟର ସଂଯୋଗରେ ସର୍ବଦା ବୃହତ୍ ଚାପ ହବ। ଏଟା ତମର ସବୁବେଳେ ହବ ବୋଲି ଆମେ କହିପାରିବାନି, ତେଣୁ ଏଟା ଫଲ୍ସ ହବ। ନେକ୍ସଟ, ଦୁଇଟି ସର୍ବସମ ଜ୍ୟା ପରସ୍ପରକୁ ଲମ୍ବ ଭାବରେ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁର ପି ଠାରେ ଛେଦ କରୁଛନ୍ତି। କିସ କହିଲା ନା ଦୁଇଟି ସର୍ବସମ ଜ୍ୟା, ଦିଟା ସର୍ବସମ ଜ୍ୟା ପରସ୍ପରକୁ ଲମ୍ବ ଭାବରେ ଏମିତିକା ଛେଦ କରୁଛନ୍ତି। ହେଲା, ଅନ୍ତସ୍ଥ ବିନ୍ଦୁ ପି ରେ ଛେଦ କରୁଛନ୍ତି। ବୃତ୍ତର କେନ୍ଦ୍ର ଓ ଠାରୁ ସେମାନଙ୍କର ଓ କ୍ୟୁ ଓ ଆର୍ ଲମ୍ବ ଅଙ୍କନ କରାହେଇଛି, ତେବେ ଓ କ୍ୟୁ ପି ଆର୍ ବର୍ଗଚିତ୍ରର ଶେଷ ବିନ୍ଦୁ ହବ। କଣ କହିଲା ଆଉ ଟିକେ ବୁଝିବା, କଣ କହିଛି ଦେଖିବା। ହେଲା, ସେ କହିଛି ଦୁଇଟି ସର୍ବସମ ଜ୍ୟା, ଏଇଠି ରହିଲା ବୃତ୍ତର କେନ୍ଦ୍ର, କହିଲା ଦିଟା ସର୍ବସମ ଜ୍ୟା ପରସ୍ପରକୁ ଲମ୍ବ ଭାବରେ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ପି ଠାରେ ଛେଦ କରୁଛନ୍ତି। ହେଲା, ଏମିତିକା ଧର ପି ଠାରେ ଆସିକି ଛେଦ କରୁଛନ୍ତି। ତେବେ ବୃତ୍ତର କେନ୍ଦ୍ର ଓ ଠାରୁ ଓ କ୍ୟୁ, ଧର ଏଇଠି ଧର ନାଁ ଦେଇଛନ୍ତି ଓ କ୍ୟୁ ଓ ପି, ଏଇଭଳିଆ ଧର ହେଇଛି, ଏ କେବେ ହବ କି? ହବ ନାହିଁ, ତେଣୁ ଏଇଟା ଫଲ୍ସ ହେଲା। ତାପରେ BPC ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ ହେଲେ, ଏଇଠି କ'ଣ କହିଲା ବୁଝିବା ଆସ। ଏଇଠି ଗୋଟେ ଏ BPC ଚାପ ଅଛି, ସରି ବି ଆଉ ସି ଧର ଅଛି, ଏଇଠି ଧର ପି। BPC ଚାପର ଡିଗ୍ରୀ ପରିମାପ ମାନେ ଏଇଟା ଦେଇଦେଲା ହଉଛୁ ତମକୁ 30 ଡିଗ୍ରୀ। ଏ ବୃତ୍ତ ଉପରେ ସ୍ଥିତ ଏକ ବିନ୍ଦୁ, ମାନେ ଏ ଅଛି ଗୋଟେ ବୃତ୍ତ ଉପରେ ଏକ ବିନ୍ଦୁ, ତାଙ୍କୁ ନେଇକି ଯୋଉ ABC ତ୍ରିଭୁଜ ଗଠିତ ହେଲା, ଏ କୋଣର ପରିମାଣ ସର୍ବଦା 15 ଡିଗ୍ରୀ ହବ। ତ ଏଇଟା 30 ହେଲେ ଇଏ ହବ 15। ତ ଇଏ ଠିକ କହିଛି ନା ନାହିଁ? ହଁ, ଠିକ କହିଛି। ତ ଠିକ କହିଛି, ଏଇଟା ଟ୍ରୁ ହବ। ହେଲା, BPC ଚାପ ଦେଇଦେଇଛି, ଚାପର ଡିଗ୍ରୀ ପରିମାପ ଦେଇଛି 30 ଡିଗ୍ରୀ, ତ୍ରିଭୁଜ ABC ଏ କୋଣ ହେଲେ ତାର 15 ଡିଗ୍ରୀ ହବ। କାରଣ ଆମେ ଜାଣିଛେ ଚାପର ଡିଗ୍ରୀ ପରିମାପଟା ତା ଇଏର ହଉଛି କିସ 2 ଗୁଣ, ବା ଇଏ ହବ ତାର ଅଧା। ଏଇଟା ଠିକ ଅଛି। ଗୋଟେ ଚାପର ଅସଂଖ୍ୟ ବିନ୍ଦୁର ସମାହାର, ଗୋଟେ ଚାପଟା ଅସଂଖ୍ୟ ବିନ୍ଦୁର ସମାହାର, ହଁ ସେ ଠିକ କହିଛି। ଏଇଠି ଢେରୁଡେ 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 ଏଇଟା ସବୁ ବିନ୍ଦୁ ରହିପାରିବ, ତେଣୁ ସେ ଠିକ କହିଛି ଏଇଟା ହେଲା। ତାପରେ କହୁଛି ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗଚିତ୍ର। ହଁ, ଆମେ ଏଇଟା ପଢିକି ଆଇଛେ ଯେ ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗଚିତ୍ର ବୋଲି ପଢିକି ଆଇଛେ, ହେଲା, ପ୍ରୁଭ କରିକି ବି ଆଇଛେ। ତ ଇଏ ଥିଲା ତମର 1 ନମ୍ବର। ଓକେ, ଏବେ ଆସି ଦେଖିବା 2 ନମ୍ବର। ଗୋଟେ ବୃହତ୍ ଚାପର ଡିଗ୍ରୀ ପରିମାପ ଡେସ୍ ରୁ ଅଧିକ ହେଇପାରିବ ନାହିଁ ବା ଅଧିକ ହେଇପାରିବ। ଏକ ବୃହତ୍ ଚାପର ଡିଗ୍ରୀ ପରିମାପ କେତେରୁ ବେଶୀ? 180 ରୁ ବେଶୀ ହବ। ଗୋଟେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ପରିବୃତ୍ତର କେନ୍ଦ୍ରଠାରୁ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣ କେତେ ହବ? ତ ଗୋଟେ କାମ କରିବ, 360 ବାଇ ଏନ୍ ପକେଇଦବ, ତାହେଲେ 360 ବାଇ 6, ତାହେଲେ କେନ୍ଦ୍ରସ୍ଥ କୋଣର ପରିମାଣ ହବ 60 ଡିଗ୍ରୀ। ଠିକ ଅଛି। ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଛି, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଏମିତିକା ଅଛି, ନେମିଂ କରିଦିଅ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଏ ବି ସି ଆଉ ଡି ହେଲା। ଏ କୋଣ ଦେଲା ହଉଛୁ 50 ଡିଗ୍ରୀ, ବି କୋଣ ଦେଲା ହଉଛୁ 120 ଡିଗ୍ରୀ, ସି କୋଣ ଆଉ ଡି କୋଣର ଅନ୍ତର କେତେ? ପିଲାମାନେ ତମେ ଜାଣିଛ ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଦୁଇ ବିପରୀତ କୋଣର ପରିମାଣ ସମଷ୍ଟି ହେଉଛି କେତେ? ଆମର 180। ତ ଇଏ ଯଦି 50, ଇଏ ହବ 130, 130 50 180। ତ ଇଏ ଯଦି 120, ଇଏ ହବ କେତେ? 60। ତାହେଲେ ଏଇ ଦି ଜଣଙ୍କର ଅନ୍ତର କେତେ ହବ? 130ରୁ 60 ମାଇନସ୍ କରିଦିଅ, ଯେ ହଉଛି 70 ଡିଗ୍ରୀ ହବ। ହେଲା, ଆମର ଆନ୍ସର କେତେ ହବ? 70 ଡିଗ୍ରୀ। ନେକ୍ସଟ ପଳେଇ ଆସ 2 ନମ୍ବର IV। ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା ଅଛି, ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା ABCD ପରସ୍ପରକୁ ଏକ ଅନ୍ତସ୍ଥ ବିନ୍ଦୁ P ରେ ଛେଦ କରୁଛନ୍ତି। ହେଲା, ଦିଟା ସର୍ବସମ ଜ୍ୟା ଅଛି, ଧରିନିଆଯାଉ ଏ ବି ସି ଡି। ହେଲା, ପରସ୍ପରକୁ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ପି ଠାରେ ଛେଦ କରୁଛନ୍ତି। ଆଚ୍ଛା, କଣ କହିଲା ଆଉ ଟିକେ କ୍ୱେଶ୍ଚନଟା ଟିକେ ବୁଝିବା। ଚିତ୍ରଟା ତାହେଲେ ଏବେ ଏର ନୁହେଁ, ଦେଖ ଲକ୍ଷ୍ୟ କର, ଏ ବି ଆଉ ସି ଡି ଦିଟା ଜ୍ୟା, ଏ ବି ସି ଡି ପରସ୍ପରକୁ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ପି ଠାରେ ଛେଦ କରୁଛନ୍ତି। ହଉ, ଓ ବୃତ୍ତର ହଉଛି କେନ୍ଦ୍ର, ଓ ହଉଛି ବୃତ୍ତର କେନ୍ଦ୍ର। ବି ଓ ସି ଓ ପି ଏକ ପାର୍ଶ୍ୱରେ ଥିଲେ, ହେଲା, ବି ଆଉ ସି, ବି ସି ଓ ପି ର ଗୋଟେ ପାଖରେ ଅଛନ୍ତି, ହେଲା, ମାନେ ଓ ପି ର ଗୋଟିଏ ପାଖରେ ଅଛନ୍ତି ବି ସି। ତାହେଲେ ଚିତ୍ରଟା ଲକ୍ଷ୍ୟ କର, ବି ଆଉ ସି ଗୋଟିଏ ପାଖରେ ଅଛନ୍ତି। ତାହେଲେ ଏ ଏମିତି ଏମିତି ଅଛି ଓ, ସରି ପିଲାମାନେ ଚିତ୍ରଟା ଟିକେ ଭୁଲ ହଉଛି, ଦେଖ। କଣ କହିଛି? ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା ଅଛି, ହେଲା, ଦୁଇଟି ସର୍ବସମ ଜ୍ୟା ଏ ବି ଆଉ ସି ଡି ପରସ୍ପରକୁ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ପି ଠାରେ ଛେଦ କରୁଛନ୍ତି। ଓ ବୃତ୍ତର କେନ୍ଦ୍ର, ଠିକ ଅଛି ଆଜ୍ଞା, ମୁଁ ଓଟା କାଟିଦିଏ। ଓ ହେଉଛି ବୃତ୍ତର କେନ୍ଦ୍ର ଏବଂ ବି ଓ ସି ଓ ପି ର ଗୋଟିଏ ପାଖରେ ଅଛନ୍ତି। ବି ଆଉ ସି ଓ ପି ର ଗୋଟିଏ ପାଖରେ ଥିଲେ ଏଡି ଚାପ ଆଉ ଡେସ୍ ଚାପ ଦି ଜଣ ସର୍ବସମ ହବ। ହଉ ଦେଖ, ହେଲେ ଏ ବି ହଉଛି, ଏ ବି ଧରି ନିଆଯାଉ ଏ ବି ହଉଛି ଏଇଟା ଆଉ ସି ଡି ହଉଛି ଧରି ନିଆଯାଉ ଏଇଟା। ଆକୁ ସି ଡି ଦେଇଦିଅ, ପରସ୍ପରକୁ ପି ବିନ୍ଦୁରେ ଛେଦ କରୁଛନ୍ତି। ହେଲା, ଓ ପି ହେଲା, ଓ ପି ଏକ ପାର୍ଶ୍ୱ ଥିଲେ ଏ ଡି, ଏ ଯୋଉ ଏ ଡି ଆଉ ଗୋଟେ କିଏ ବି ଡି ହେଇଯିବ, ଦୁଇ ଜଣ ସର୍ବସମ ଚାପ। ଏ ଡି ଆଉ କିଏ ବି ଡି ନା ବି ସି ହବରେ। ଏ ଡି ଆଉ ଗୋଟେ ହଉଛି ଏ ଡି ଆଉ ଗୋଟେ ହଉଛି ଏଇଟା ବି ସି କରିଦିଅ। ହେଲା, ଏ ଡି ଆଉ ବି ସି ଦି ଜଣ ହେବେ ସର୍ବସମ ଚାପ। ତାପରେ ନେକ୍ସଟ, ଗୋଟେ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହ ସମାନ ହେଲେ, ଗୋଟେ ବୃତ୍ତ ଅଛି, ତାର ଗୋଟେ ଜ୍ୟା ଅଛି, ତାର ବ୍ୟାସାର୍ଦ୍ଧ ସହିତ ସମାନ। ଧର ଏଇଟା ଆର, ଇଏ ବି ଆର, ତାମାନେ ଇଏ ବି ଆର। ତାହେଲେ ଏଇଟା ଗୋଟେ କି ପ୍ରକାର ତ୍ରିଭୁଜ ହେଲା କୁହ ତ ଦେଖିବା? ସମବାହୁ ତ୍ରିଭୁଜ। ଛେଦିତ କ୍ଷୁଦ୍ର ଚାପର, ଏ ଯୋଉ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ହେବ? 60 ଡିଗ୍ରୀ ହବ। ହେଲା, କାରଣ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ଯେହେତୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ଆଙ୍ଗେଲର ପରିମାଣ ହେଉଛି 60 ଡିଗ୍ରୀ। ତାପରେ ଏ ବି ର ଏକ ପାର୍ଶ୍ୱରେ ସି ଆଉ ଡି ଅଛନ୍ତି। ଏ ବି ର ଗୋଟେ ପାଖରେ ସି ଆଉ ଡି ଅଛନ୍ତି। ଏ ସି ବି କୋଣ, ଏ ସି ବି କୋଣ, ସରି ଏଇଭଳିଆ ଏ ସି ବି କୋଣ ଆଉ ଗୋଟେ ହଉଛି ଏ ଡି ବି କୋଣ, ଏ ଡି ବି କୋଣ, ଇଏ ବି 20 ଡିଗ୍ରୀ, ଇଏ ବି 20 ଡିଗ୍ରୀ। ଏ ସି ଡି ପରିବୃତ୍ତର କେନ୍ଦ୍ର ଓ, ତାହେଲେ ଏ ଓ ବି ଏଇ କୋଣର ପରିମାଣ କେତେ ହବ? ହେଲା, ଆମେ ଜାଣିଛେ, ମନେ ରଖିଥିବ ପିଲାମାନେ, ଗୋଟେ ଏଇ ଯୋଉ କୋଣଟା, ଏଇଟା ଧର ଏଇଟା 20, ଏଇଟା 20, ମାନେ ଇଏ ତାର ଦି ଗୁଣ ହେଇଯିବ 40। ତାମାନେ ଗୋଟେ କଥା କଣ କନି ଦେଖ ବୁଝ, ଏଇଠି ଧର ଚାପ ଅଛି ଏ ଆଉ ବି ଅଛି, ଆଙ୍କୁ ନେଇକି ଯେତେ ଗୁଡ଼ା ବି ସବୁ କୋଣ ତିଆରି ହବ, ଏଇ ଯୋଉ ପ୍ରାନ୍ତ ବିନ୍ଦୁକୁ ନେଇକି ଯେତେ ତମର କୋଣ ତିଆରି କର, ଇଏ ସବୁର ପରିମାଣ ସବୁ ସମାନ ହବ। ହେଲା, ଆଉ ଯେହେତୁ ଇଏ 20, ଇଏ 20, ମାନେ ଇଏ ବି 20 ଦେଇଛି, ଇଏ ବି 20 ଦେଇଛି, ତାହେଲେ ତାଙ୍କର ଯୋଉ ଡିଗ୍ରୀ ପରିମାପଟା କେତେ ହେଇଯିବ? 20 ଇଣ୍ଟୁ 2 କରିଦବ, ତାହେଲେ 40 ଡିଗ୍ରୀ ହବ। ହେଲା, କେତେ ହବ? 40 ଡିଗ୍ରୀ। ତାପରେ ପିଲାମାନେ କହିଲା ଏବିସି କୋଣର ପରିମାଣ ଦେଇଛି 90 ଡିଗ୍ରୀ, ଏବିସି ପରିବୃତ୍ତରେ ଏସି ଏକ କଣ ହବ? ବାସ୍, କିଛି ଟେନସନ ନାହିଁ, କର ଆରାମସେ। ଏ ବି ସି, ଏବିସି କୋଣ ତ୍ରିଭୁଜ ଗୋଟେ ଦେଇଛି, ତ୍ରିଭୁଜ ଏ ବି ସି ଅଛି। ସରି, ଚିତ୍ରଟା ମୁଁ ଆଉ ଟିକେ କରୁଥିଲି। ବି କୋଣଟା ଅଛି 90 ଡିଗ୍ରୀ, ଏ ବି ସି, ଏଇ ବି କୋଣଟା ଅଛି କେତେ? 90 ଡିଗ୍ରୀ। ଏସି ଗୋଟେ କଣ ହବ ସେ ମାଗୁଛି, ତ ଏଇଟା ଏସିଟା ତମର ହେଇଯିବ ବ୍ୟାସ ହେଇଯିବ, ଆଉ କଣ, ଏସିଟା ବ୍ୟାସ ହବ ଆଉ କଣ। ହେଲା, ନେକ୍ସଟ ଆସ। ଏବିସିଡି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବିଏଡି କୋଣ ଡେସ୍ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ। ତ କର, ଏବିସିଡି ହଉଛି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଏମିତିକା ଅଛି। ଏ ବି ସି ଡି, ABCD ହଉଛି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବିଏଡି କୋଣ, ଏଇ କୋଣଟା କୋଉ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ? ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବିଏଡି କୋଣଟା ଡେସ୍ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ। ତ ଏଇଟା କୋଉ ଚାପଟା? ତାଙ୍କୁ ଯଦି ଇଏ ହେଲା, ଏଇଟା ଦେଇଦିଅ ବିସି ଚାପ, ବିସି ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ।
ହେଲା, ବା ଆମେ କହିପାରିବା BCD ଏଇ ଦି ଜଣଙ୍କୁ ଧାରଣ କରୁଛି, କାରଣ ଏଇଟା ଯାଇଛି ଏଇଠିକି ଯାଇଛି ନା, ଇଏ ହେଉଛି ତାଙ୍କର ପ୍ରାନ୍ତ ବିନ୍ଦୁ। ତାହେଲେ BD ହେଉଛି ପ୍ରାନ୍ତ ବିନ୍ଦୁ ହେଲେ ଏଇ BCD ଚାପର ଡିଗ୍ରୀ ପରିମାପର ଅଧା ହବ, ଏହା କଥା। ଆଉ ତ ଲେଖିଦବ BCD ଚାପର ଡିଗ୍ରୀ ପରିମାପର ଅଧା ହବ। ଏକ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ କେତେ? 180 ଡିଗ୍ରୀ। ଆରାମସେ ଲେଖିଦବ। ସରି, ଟିକେ ରୁହ। ଗୋଟେ ଅର୍ଦ୍ଧବୃତ୍ତ, ଏଇଟା ଧର ଗୋଟେ ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ, ହଁ, ଏଇଟା 180 ଡିଗ୍ରୀ ହବ ନା। ହେଲା, ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ କେତେ ହବ? 180 ଡିଗ୍ରୀ। ଗୋଟେ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ କେତେ ହବ? କଣ କହିଛି? ଗୋଟେ ବୃତ୍ତ ଅଛି, ହେଲା, ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ, ତାମାନେ ଏଇ କୋଣଟା ଦେଲା 90 ଡିଗ୍ରୀ, ସମ୍ପୃକ୍ତ ଜ୍ୟା ଆଉ ବ୍ୟାସାର୍ଦ୍ଧର ଅନୁପାତ କେତେ ହବ? ପିଲାମାନେ, ଏଇଟା ଗୋଟେ କୋଉ ପ୍ରକାର ତ୍ରିଭୁଜ ହେଇଗଲା କୁହ ତ? ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। କାରଣ ଦେଖ, ଏଇ କୋଣଟା 90 ଡିଗ୍ରୀ, ତାହେଲେ ଏଇ ବାହୁଟା ଯାହା ଏ ବାହୁଟା ସେଇଆ, ତାହେଲେ 90 ଡିଗ୍ରୀ ହେଲେ ସେଟା ସମକୋଣୀ ହୁଏ। ପୁଣି ଏ ବାହୁ ଯାହା ଏ ବାହୁ ସେଇଆ, ଅର୍ଥାତ ଏଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତାହେଲେ ଏଇଟା ଯଦି ଆର୍, ଏଇଟା ଯଦି ଆର୍, ଏଇଟା ହେଇଯିବ √2 ଆର୍, ଏଇଆ ତ। ତ ଗୋଟେ କାମ କର, √2 ଆର୍ ବାଇ ଆର୍ କରିଦିଅ, ହେଇଯିବ √2 ବାଇ 1, ଅର୍ଥାତ୍ √2:1 ହବ ତମର ରାଇଟ୍ ଆନ୍ସର। ବୁଝିହେଲା? ତାହେଲେ କେତେ ହବ? √2:1 ହେଲା। ଇଏ ଥିଲା ତମର କ ବିଭାଗ ପିଲାମାନେ। ଓକେ ପିଲାମାନେ, ଆଜିକା ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସର ଖ ବିଭାଗ ଦେଖିବା। ଓକେ, ଚ୍ୟାନେଲକୁ ଯେଉଁମାନେ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର ଆଉ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତୁମ ପାଖରେ ଯାଇ ପହଞ୍ଚି ପାରିବ। ଓକେ, ତ ଆଜିକା ପାଇଁ ଏତିକି ଥାଉ।